ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ବାହାରୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏଠି ଦେଖନ୍ତୁ, ପିହୁ ତାର ପାଣି ଘାଣ୍ଟୁଛି। ଆଡ଼ କୁଆଏ ଏଇ ଟିଫିନ୍ ଧୁଆ ପୋଛା, ତା ଟିଫିନ୍ ଧୋଉଛି ସେ ନିଜେ। ହେଇଛି ଦୋଳି ଝୁଲିବ, ସ୍କୁଲରୁ ପଳେଇ ଆସିଲା। ଆଜ୍ଞା ହଁ, ସେଇଟା। ତ ପିହୁ ତା ଲଗେଇଛି ଦୋଳି ଝୁଲିବ। ତମେ ମୋତେ ଦୋଳି ଝୁଲିବ? ହଁ, ଝୁଲୁଛି, ହଁ, ଝୁଲି ଦେଉଛି। ଟିକେ ହାଇ କରିଦିଅ, ସମସ୍ତଙ୍କୁ ହାଇ କରିଦିଅ। ତ ଆଜି ହେଉଛି ମାନେ କାର୍ତ୍ତିକ ମାସର ଦ୍ୱିତୀୟ ପାଳି ସୋମବାର। ତ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଖିଆପିଆ ବି ସରିଯାଇଛି। ପରଟା ତରକାରୀ ସବୁ ଖାଇସାରିଛି ଆଉ ରୋଷେଇ ବି ସରିଗଲାଣି। ବାପାଙ୍କ ଲାଗି, ପିହୁ ଲାଗି ଖାଲି ରୋଷେଇ ଆଜି ହେଇଛି, ଆଉ ଇଏ ଖାଇବାର ନାହିଁ। ଚାଲନ୍ତୁ ପିହୁଟି ଦୋଳି ଝୁଲେଇବା, ସେ ପୁରା ଛାନିଆ ହେଇଗଲାଣି। ହଁ, ତ ପିହୁଟି ତା ଦୋଳି ଝୁଲୁଛି, ତା ମନ ପୁରା ଏବେ ଖୁସି, ମନ ଖୁସି ଏବେ। ଇସ୍, ଧର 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 ଧର। ଇସ୍, କି ସ୍ମାଇଲ୍! ଦୋଳି ଝୁଲ, ଦୋଳି ଝୁଲ। ଏବେ ଆସି ସନ୍ଧ୍ୟା ହେଇଗଲାଣି 7ଟା। ତ ଏବେ ଦେଖନ୍ତୁ, ମିକ୍ସ ଭେଜ୍ ଟିକେ ଆଜି ରାତି ଲାଗି ମିକ୍ସ ଭେଜ୍ କରୁଛି ସାଧାରେ, ଯେହେତୁ ସୋମବାର। ତ ଏଠି ପନିର ବି ନେଇ ଆସିଛି ଆଉ ଚାରମଗଜ ବି କରିଛି। ଏଠି ମସଲା ଏବେ କରିବି, ଆଗେ ପକେଇଦେଲି ଭାଜିବା ପାଇଁ। ତ ଚାଲନ୍ତୁ ତିଆରି କରିବା ମିକ୍ସ ଭେଜ୍। ସେବେ ପନିରଟା ପକେଇ ଦେଇଛି ଛାଙ୍କିବା ପାଇଁ। ଆଉ ସବୁ ପରିବା ଛଙ୍କା ସରିଯାଇଛି, ଦେଖୁଥିବେ। ଏଠି ଆଳୁଟା ବାକି ଅଛି। ଆଳୁ ଯେହେତୁ ଟିକେ ମାନେ ଚୋପା ମାନେ ଛଡ଼େଇଲିନି, କାହିଁକିନା ବାପା ଖାଇବେ ନା, ତ ସେଇପାଇଁ ପନିରଟା ଛଡ଼ା ସରିଲା ପରେ ଆଳୁ ପକେଇବା। ହେଇଯାଉ ପନିରଟା। ପନିରକୁ ଛାଙ୍କିକି ରଖି ପାଣି ଟିକେ ବତୁରେଇ ଦେଇଛି, ଯେହେତୁ ସଫ୍ଟ ହେଇଯିବ। ଆଉ ଏପଟେ ମସଲା ବି ମୋର କଷା ଚାଲିଛି। ତ ଜାଣୁଥିବେ, ଏଇଟା ହେଉଛି ୟାର ମସଲା ହେଉଛି କାଜୁ, ପୋସ୍ତ, ଚାରମଗଜ ଆଉ ଅଦା। ଯେହେତୁ ସାଧାରେ କରୁଛି, ଅଦା, ଜିରା ଆଉ କ'ଣ ଦେଇଛି, ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟେ। ତ ୟା ପରେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି। ତାପରେ ଗରମ ମସଲା ଦେବା ଆଉ ମେଥି ପତ୍ର। ବସ୍, ଏତିକି ହେଲେ ଆମର ମିକ୍ସ ଭେଜ୍ ରେଡ଼ି। ମସଲାଟା କଷି ହେଇଯାଉ। ତ ମିକ୍ସ ଭେଜ୍ ମୋ ରେଡ଼ି। ଆଉ ଟିକେ ପାଣି ପାଣି ରଖିଛି, କାହିଁକିନା ଟାଣି ପନିର ଯେହେତୁ ପଡ଼ିଛି। ତ ମିକ୍ସ ଭେଜ୍ ପୁରା ଗରମା ଗରମ ରେଡ଼ି ହେଇଗଲା। ରୁଟି ସହିତ ମିକ୍ସ ଭେଜ୍ ଖିଆ ହେବ। ଆଉ ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଆଜି ମଣ୍ଡା ପିଠା ମୁଁ କରିନି, ମାମୁଁ ଘରୁ ଆସିଥିଲା ମଣ୍ଡା ପିଠା। ତ ତାକୁ ମୁଁ ଆଉଥରେ ଗରମ କରିକି ବି ଖାଇବା। ଯେହେତୁ କାଲି ସୋମବାର ଥିଲା, ତ ଫ୍ରିଜ୍ ରଖିଥିଲି, ଆମେ ଖାଇନଥିଲୁ, ତ ସେଇପାଇଁ ଆଜି ଖାଇବୁ। ଦେଖିଥିବେ, ପୁରା ଗରମ ଗରମ ମଣ୍ଡା ପିଠା। ଆଉ ଏପଟେ ଭାତ ପାଣି ବି ବସେଇଦେଲି। ଆଉ ମଣ୍ଡା ପିଠା ଖାଇବା, ରୁଟି କାଲି ମିକ୍ସ ଭେଜ୍ ବି ଅଛି ଆଉ ରୁଟି ବି ଅଛି, ତ ସେଇଗୁଡ଼ା ଦେଇକି ବି ଖାଇଦେବା ଜଳଖିଆ। ଆଉ ସେ ଆଳୁ ଚେକା ଚେକା ବି ଭାଜି ଦେଇଛି। ବାସ୍, ଯେତିକି ଆଇଟମ୍। ତ ଆଗେ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। ଆଉ ଖାଇ ଖୁଆ ସାରିଲା ପରେ ଯାଇକି ଆଉ ଯାହା ମୁଁ ଆପଣଙ୍କୁ ଦେଖେଇବି। ଭାତ ବସେଇଦେଲା ପରେ ଯାଇକି ଖାଇବା ବସିଯିବା। ଆଉ ଭାତ ସେଇ ଭିତରେ ହେଇଯିବ, ତାପରେ ଆସିକି ତରକାରୀ କ'ଣ କରିବି ଭାବିନି, ଦେଖାଯାଉ ତରକାରୀ କ'ଣ କରିବି, ଆପଣଙ୍କୁ ସେୟାର କରିବି। ଆଉ ପିହୁ ବି ସ୍କୁଲରୁ ଆସି ସାରିଲାଣି। ତ ପିହୁ ଆସିକି ତାର ଏଠି ବସି ଖେଳୁଛି, ଏପଟେ ତାର ମିସ୍ ହେଇକି ପାଠ ପଢ଼ୁଛି। ତ ପିହୁ ତା ବାପା ତାକୁ ଆଜି ସ୍କୁଲରୁ ନେଇ ଆସିଲେ, ମୁଁ ଆଉ ଯାଇନି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଉ ଦିୱାଲି ପାଇଁ ସବୁ କେମିତି ପ୍ରିପାରେସନ୍ ଚାଲିଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆମର ବି ଦିୱାଲି ପାଇଁ ସବୁ ବାଣ ଫାଣ ତ ଆସିଯାଇଛି। ଆଉ ଖାଲି କାଲି ସବୁ ଘର ଫର ଟିକେ ଝଡ଼ାଝଡ଼ି କରିବି। କାଲି ଘର ଫର ଟିକେ ସଫାସଫି ହେବ। କାଲି ବୁଧବାର ବି ଅଛି। ହଁ, କାଲି ବୁଧବାର ଅଛି, ଆଜି ତ ହେବନି, ମଙ୍ଗଳବାର। ଆଉ ତ ଗୁରୁବାର ହେଉଛି କାଳୀ ପୂଜା, ତାପରେ ଶୁକ୍ରବାର ହେଉଛି ଦୀପାବଳି। ତ ଆମର ବି ସେମିତି ସେଲିବ୍ରେସନ୍ କେମିତି କ'ଣ ହେଉଛି ଆପଣ ସବୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ଏକ୍ୱାରିୟମ୍ ସଫା ଚାଲିଛି ଆଉ ପରିଷ୍କାର ହେଇଥିଲା ଆଉ ଟାଇମ୍ ପାଉନଥିଲା, ଆଜି ଫାଙ୍କା ପାଇଛନ୍ତି। ପିହୁ ତାର ଏଠି ସବୁ ଗୋଡ଼ି ଦେଖନ୍ତୁ କିସ କରୁଛି। କିସ ଶ୍ୟାମ୍ପୁ ଦେଇ ତ ଧୋଉଛ? ଇଏ ଶ୍ୟାମ୍ପୁ ନୂଆ ଶ୍ୟାମ୍ପୁଟା ସେ ପତଞ୍ଜଳି ଶ୍ୟାମ୍ପୁଟା ବାପା ଆଣିଛନ୍। ତମେ ଆଉ ଧୁଅନି କି? ପାଉଚ୍ ପଡ଼ିଛି, ଧୋଇଲନି ସେଇଗାରେ। ଆଜ୍ଞା, ଦେଖିବନ ବେସିନ୍ ଉପରେ ଠିଆ ହେଇଛି। ତମେ ଏମିତି ସାରନି ଗୋ, ଏକ୍ୱାରିୟମରେ ଅତି ସତି ଇଏ କରୁଛ।
ଭଲ ହେଇଛି।
ଶ୍ୟାମ୍ପୁରେ ଏକ୍ୱାରିୟମରେ ଧୁଆ ହଉଛି, ଦେଖିଲା ଏକ୍ୱାରିୟମ ବାବାରେ ବାବା।
ମୋର ହେଲା ଏକ୍ୱାରିୟମଟା ହେଲା ଦାମ ହେଲା 2500।
ତମେ ସେଇ ଶ୍ୟାମ୍ପୁ ପାଉଚ୍ କଥା ଦେଲନି, ଏ ଭଲ ଶ୍ୟାମ୍ପୁଟା ଏଟା।
ମୋ ମାଛର ଦାମ ହଉଛି 3500।
ହଁ, 3500 ନା ଆଉ। ଭଲ ଶ୍ୟାମ୍ପୁଟା ଦେଇକି ସେ ସାରିଦବ ନା ଶ୍ୟାମ୍ପୁ ଦେଇ ଦେଇକି ଘରେ।
କିଏ ଜାଣିଛି ତମ ପାଉଚ ରଖିଛ?
ତମେ ଦେଖିବ ନା ଡବାଟା, ସେଟା ଭଲ ଡବାଟା ବୋଲି କି ଡବାଟା।
ଯା ଉଦା ହବନି।
ପଚାରୁ ବି ନାହାନ୍, ମତେ ମନ ଇଚ୍ଛା ଦେଇ ଦେଇକି ସାରିଦେଲେ। ହଁ, ବାସ୍ନା ହେଲା ମୁଁ ଜାଣିପାରୁଛି ନା। ଆ ପଳେଇ ଆ, ଆ ପଳେଇ ଆ, ପଳେଇ ଆ। ସରିଗଲା ସଫା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସେ ପତଞ୍ଜଳି ଶ୍ୟାମ୍ପୁ ନେଇକି ତ ତାକୁ ସେ ମାଛ ଏକ୍ୱାରିୟମ୍ ସଫା କରୁଛନ୍ତି। ମୋତେ ଭାରି ରାଗ ମାଡ଼ିଲା ଦେଖିକି, ଶ୍ୟାମ୍ପୁରେ ସଫା କରୁଛନ୍ତି କହିକି।
ତ ରାତି ପାଇଁ ରୁଟି ଭଜା କରିଦେଇଛି। ରାତିରେ ସେମିତି କିଛି ରୋଷେଇ ନାହିଁ, ତ ଆପଣଙ୍କୁ କିଛି ସେୟାର କରିବା ପାଇଁ ସେମିତି ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆଉ ଦେଖେଇବି ଆପଣଙ୍କୁ। ପିହୁ ତ ବଦମାସି, ତା ବାପା ସାଙ୍ଗରେ ବାଥରୁମ୍ରେ ବସି ବଦମାସି ହେଉଛି। ଦେଖନ୍ତୁ, ଏକ୍ୱାରିୟମଟା ସଫା ହେଲା ପରେ ତା ଲୁକ୍ଟା କେମିତି ଦେଖାଯାଉଛି। ମାଛ ଗୁଡ଼ା ପୁରା ସୁନ୍ଦର ଖେଳୁଛନ୍ତି ଆଉ ପୁରା ପରିଷ୍କାର ହେଇଗଲା, ବହୁତ ଅପରିଷ୍କାର ହେଇଥିଲା। ତ ଏଗୁଡ଼ା ତ ମୁଁ ପାରେନି ଜମା, ସିଏ ସବୁଥର ସେ ହିଁ କରନ୍ତି ଟାଇମ୍ ପାଇଲେ।